ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ଓ ଟେସ୍ଲା ସିଇଓ ଏଲନ୍ ମସ୍କ ମୁହାଁମୁହିଁ। ଉଭୟଙ୍କ ମଧ୍ୟରେ ଚାଲିଥିବା ବୟାନ ଯୁଦ୍ଧ ଧୀରେ ଧୀରେ ରାଜନୈତିକ ଟକ୍କରରେ ବଦଳିବାରେ ଲାଗିଛି। ଏହି ସମୟରେ ମସ୍କଙ୍କୁ ବମ୍ପର ଅଫର ଦେଇଛନ୍ତି ରୁଷର ବରିଷ୍ଠ ସାଂସଦ। ରୁଷର ଅନ୍ତର୍ଜାତୀୟ ମାମଲାର ଡ୍ୟୁମା କମିଟିର ପ୍ରଥମ ଉପାଧ୍ୟକ୍ଷ ରହିଥିବା ଡିମିଟ୍ରି ନୋଭିକୋଭ ମସ୍କଙ୍କୁ ରାଜନୈତିକ ଶରଣ ନେଇ ଅଫର ଦେଇଛନ୍ତି। ରୁଷର ସରକାରୀ ନ୍ୟୁଜ୍ ଏଜେନ୍ସି ଟାସ୍ ସହ ଆଲୋଚନା କରିବା ବେଳେ ନୋଭିକୋଭ କହିଛନ୍ତି, ମସ୍କଙ୍କ ଖେଳ ସମ୍ପୂର୍ଣ୍ଣ ଭିନ୍ନ। ତାଙ୍କୁ କୌଣସି ରାଜନୈତିକ ଶରଣର ଆବଶ୍ୟକତା ପଡ଼ିବନି। ତେବେ ମସ୍କ ଚାହିଁଲେ ତାଙ୍କୁ ରାଜନୈତିକ ଶରଣ ଦେବା ନେଇ ରୁଷ ବିଚାର କରିପାରେ ବୋଲି ସେ କହିଛନ୍ତି। ନିଜ ବୟାନରେ ଏଡୱାର୍ଡ ସ୍ନୋଡନଙ୍କୁ ଦିଆଯାଇଥିବା ଶରଣ କଥା କହିଛନ୍ତି ନୋଭିକୋଭ। ବିବାଦରେ ଏଲନ୍ ମସ୍କ। ଟ୍ରମ୍ପ ଓ ମସ୍କ ମୁହାଁମୁହିଁକୁ ନେଇ ସରଗରମ ହୋଇଛି ଆମେରିକା ରାଜନୀତି। ଟ୍ରମ୍ପଙ୍କ ପୂର୍ବତନ ଉପଦେଷ୍ଟା ଷ୍ଟିଭ୍ ବେନନ ମସ୍କଙ୍କୁ ଅବୈଧ ପ୍ରବାସୀ କହିବା ସହ ତାଙ୍କୁ ନିର୍ବାସିତ କରିବାକୁ କହିଛନ୍ତି। ଏହାସହ ଆମେରିକା ସରକାର ସ୍ପେସଏକ୍ସକୁ ଜବତ କରିବାକୁ ସେ ଦାବି କରିଛନ୍ତି। ନିକଟରେ ମସ୍କ ଡ୍ରାଗନ ସ୍ପେସକ୍ରାଫ୍ଟ ବନ୍ଦ କରିବାକୁ ଧମକ ଦେଇଥିବା ବେଳେ ଏହା ଆମେରିକାର ରାଷ୍ଟ୍ରୀୟ ସୁରକ୍ଷା ନେଇ ଚିନ୍ତା ବଢ଼ାଇଛି। ଏହାପରେ ସରକାର ଏଥିରେ ହସ୍ତକ୍ଷେପ କରିବାକୁ ଦାବି ହେଉଛି। ମସ୍କଙ୍କ ନିଷ୍ପତ୍ତି ଦେଶ ପାଇଁ ଗମ୍ଭୀର ବିପଦ ସୃଷ୍ଟି କରିପାରେ। ତେଣୁ ଟ୍ରମ୍ପ ତୁରନ୍ତ ସ୍ପେସଏକ୍ସ ଦଖଲ କରିବା ପାଇଁ ଆଇନ ଅନୁଯାୟୀ ଆଦେଶ ଉପରେ ସ୍ୱାକ୍ଷର କରିବାକୁ ଷ୍ଟିଭ୍ ବେନନ ଦାବି କରିଛନ୍ତି। ଏହି ସମୟରେ ଡିମିଟ୍ରି ନୋଭିକୋଭ ମସ୍କଙ୍କୁ ରାଜନୈତିକ ଶରଣ ନେଇ ବୟାନ ଦେଇଛନ୍ତି। ଆମେରିକାର ଆଭ୍ୟନ୍ତରୀଣ ମାମଲା। ଡିମିଟ୍ରି ନୋଭିକୋଭ ରାଜନୈତିକ ଶରଣ ନେଇ ଅଫର ଦେଇଥିବା ବେଳେ ଟ୍ରମ୍ପ ଓ ମସ୍କଙ୍କ ବିବାଦରୁ ରୁଷକୁ ଦୂରେଇ ରଖିଛନ୍ତି କ୍ରେମଲିନ୍ ମୁଖପାତ୍ର ଡିମିଟ୍ରି ପେସ୍କୋଭ। ଏହା ଆମେରିକାର ଆଭ୍ୟନ୍ତରୀଣ ମାମଲା, ଏଥିରେ ରୁଷ ହସ୍ତକ୍ଷେପ କରିବନି। ଆମେରିକା ରାଷ୍ଟ୍ରପତି ସ୍ଥିତିର ମୁକାବିଲା କରିପାରିବେ ବୋଲି ସେ ବିଶ୍ୱାସ ଦେଖାଇଛନ୍ତି। ତେବେ ରୁଷର ଇତିହାସ ଭିନ୍ନ ରହିଛି। ପୂର୍ବରୁ ଏଡୱାର୍ଡ ସ୍ନୋଡନଙ୍କ ସହ ବ୍ରିଟିଶ ବ୍ଲଗର ଗ୍ରାହାମ ଫିଲିପ୍ସଙ୍କ ଭଳି ପଶ୍ଚିମ ଦେଶର ସମାଲୋଚକଙ୍କୁ ଦେଶରେ ଶରଣ ଦେଇସାରିଛି ରୁଷ। ତେଣୁ ଏଲନ୍ ମସ୍କଙ୍କ ମାମଲାରେ ହସ୍ତକ୍ଷେପ ନ କରିବାକୁ କହିଥିଲେ ମଧ୍ୟ ରାଜନୈତିକ ଶରଣର ସମ୍ଭାବନାକୁ ଏଡ଼ାଇ ଦିଆଯାଇପାରିବନି। ଟ୍ରମ୍ପ ଓ ମସ୍କଙ୍କ ମଧ୍ୟରେ ଉତ୍ତେଜନା ବୃଦ୍ଧି ପାଉଥିବା ବେଳେ ପୂର୍ବତନ ରୁଷ ରାଷ୍ଟ୍ରପତି ଡିମିଟ୍ରି ମେଡଭେଡେଭ ଶାନ୍ତି ଚୁକ୍ତି ପାଇଁ ମଧ୍ୟସ୍ଥତା କରିବାକୁ ପ୍ରସ୍ତାବ ଦେଇଛନ୍ତି। ଷ୍ଟାରଲିଙ୍କ ସେୟାରକୁ ପାଉଣା ଭାବେ ନେଇ ଉଭୟଙ୍କ ମଧ୍ୟରେ ମଧ୍ୟସ୍ଥତା କରିବାକୁ ସେ ପ୍ରସ୍ତାବ ଦେବା ସହ ପରସ୍ପର ମଧ୍ୟରେ ନ ଲଢ଼ିବାକୁ ପରାମର୍ଶ ଦେଇଛନ୍ତି। ସେହିପରି ଆମେରିକାରେ ସମସ୍ୟାର ସାମ୍ନା କରୁଥିଲେ ମସ୍କଙ୍କୁ ରୁଷ ଆସିବାକୁ ପ୍ରସ୍ତାବ ଦେଇଛନ୍ତି ଅନ୍ୟ ଜଣେ ରୁଷ ସିନେଟର ଡିମିଟ୍ରି ରୋଗୋଜିନ୍। ଟ୍ରମ୍ପଙ୍କ 2024 କ୍ୟାମ୍ପେନ୍ ପାଇଁ ସର୍ବାଧିକ ଅର୍ଥ ଦେଇଥିଲେ ମସ୍କ। କ୍ୟାମ୍ପେନିଂରୁ ଶପଥ ଗ୍ରହଣ ପର୍ଯ୍ୟନ୍ତ ଟ୍ରମ୍ପଙ୍କ ସହ ରହିଥିଲେ ମସ୍କ। ତେବେ କିଛି ମାସ ମଧ୍ୟରେ ହିଁ ଟ୍ରମ୍ପ ଓ ମସ୍କଙ୍କ ମଧ୍ୟରେ ବିବାଦ ଦେଖାଦେଇଥିଲା। ଟ୍ରମ୍ପ ପ୍ରଶାସନରୁ ବିଦାୟ ନେବା ପରେ ଏହି ବିବାଦ ବଡ଼ ରୂପ ନେଇଛି। ଖୋଲାଖୋଲି ପରସ୍ପରକୁ ଟାର୍ଗେଟ କରୁଛନ୍ତି ମସ୍କ ଓ ଟ୍ରମ୍ପ। ବ୍ୟୁରୋ ରିପୋର୍ଟ, ଓଡ଼ିଶା ସମ୍ବାଦ।
Boarding completed. Nurture. Discover. Fly with pride. TSG Gurukul, the ultimate home for your child.